ଏବଂ ମହାପ୍ରଭୁଙ୍କୁ ନେଇକରି ହୀନ ରାଜନୀତି କିଏ କରୁଛି, ସେ କଥା ଓଡ଼ିଶାବାସୀ ଜାଣିଛନ୍ତି। ଜବାବ ମିଳିବ ବିଜୁ ଜନତା ଦଳକୁ। ଏବଂ ଭାରତୀୟ ଜନତା ପାର୍ଟି ସରକାରର ଯାହା ପ୍ରତିଶ୍ରୁତି ଥିଲା, 24 ବର୍ଷ ବନାମ 24 ଦିନ, ଏ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀଙ୍କ ପାଖରେ, ଓଡ଼ିଶାବାସୀ ଜବାବ ଦେବେ। ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବୁ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଏଥିରେ ବିଜୁ ଜନତା ଦଳର କୌଣସି ପ୍ରକାରର ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଧନ୍ୟବାଦ।
ଯୋଉ ଆମର ରାଜ୍ୟ ପରିବହନ ନିଗମ ଯେତେ ସବୁ ବସ୍ ଅଛି, ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଅଳିଆ ଗାଦାକୁ ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନା। ସେ ବର୍ତ୍ତମାନ ଯେତିକି କ୍ଷତିରେ ଚାଲୁଛି, ତାକୁ ବର୍ତ୍ତମାନ ରାଜ୍ୟ ସରକାର ଗୋଟେ କୌଣସି ପୁନରୁଦ୍ଧାର କରିବେ?
ଦେଖନ୍ତୁ, ମୁଁ ଏକଥା କହିଲି।
ତେଜସ୍ୱର ବାବୁ, ଟିକେ ଗୋଟେ ପ୍ରଶ୍ନ ଉତ୍ତର ରଖିବେ କି? ଆପଣ ଯୋଉ କଥା କହିଲେ, ଲକ୍ଷ୍ମୀ ବସ୍କୁ ନେଇକି ବର୍ତ୍ତମାନ ଯୋଉ ମନ୍ତବ୍ୟ ଦେଲେ, ଲକ୍ଷ୍ମୀ ବସ୍ ଷ୍ଟିକର ଲାଗିଥିଲା ଏବଂ ତାକୁ ବର୍ତ୍ତମାନ ନିଲାମ କରାଗଲା, ବର୍ତ୍ତମାନ ଟିକେ ଅଭିଯୋଗ ହେଉଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଯେ
ଲୋକମାନଙ୍କର ଆବଶ୍ୟକତା ସୁବିଧାକୁ ପ୍ରାଥମିକତା ଦେଇକି ନିଶ୍ଚିତ ଭାବରେ ଯେଉଁ ରୂପରେଖ କରୁଛି, ଆପଣମାନଙ୍କ ସାମ୍ନାକୁ ଆସିବ ଏବଂ ନିଶ୍ଚିତ ଗୋଟେ ବହୁତ ଭଲ କହିଲି ଯେ ଯାତ୍ରୀଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦିଆଯିବ। ଇଏ ସବୁ ଦିଗ ଉପରେ, ବିଭିନ୍ନ ଦିଗ କଥା ମୁଁ କହିଲି। ଶାଗ ମାଛ ଦରରେ ଓଏସ୍ଆରଟି ସ୍ଥାନରେ କୋଣ ଅନୁକୋଣରେ ସେଇଠୁ ଆରମ୍ଭ କରିକିରି ଏଇ ପ୍ରକାରର ଷ୍ଟିକର ଲଗେଇବାଠୁ ଆରମ୍ଭ କରିକିରି ଲୋକ ନହେବା, ଏ ସବୁ ଦିଗକୁ ନେଇକି ତର୍ଜମା ହେଉଛି, ସମୀକ୍ଷା ହେଉଛି ଏବଂ ଖୁବ୍ ଶୀଘ୍ର ସରକାର ୟାର ଏ ସବୁକୁ ଦେଖିକି ଜାତିର ଜମିକୁ ବିକ୍ରି କରିଦେବା, ଘରୋଇ ସଂସ୍ଥା ହାତକୁ ଟେକିଦେବା। ଆପଣ ଦେଖିଛନ୍ତି କଟକରେ, ଆପଣ ଦେଖିଛନ୍ତି ଏଇଠି ମାଷ୍ଟର କ୍ୟାଣ୍ଟିନ୍, ଏଇ ଆମର ପୁରୁଣା ବସଷ୍ଟାଣ୍ଡରେ, ବିଭିନ୍ନ ଜାଗାରେ ଓଡ଼ିଶାର ବିଭିନ୍ନ ପିପୁଲ ଲୋକାଭିମୁଖୀ ବ୍ୟବସ୍ଥା ଆସିବ, ପରିବହନ ବିଭାଗ ଆଣିବ। ଆମ ନିଶ୍ଚୟ ଏଥିରେ ଏ କଥା ନିଶ୍ଚୟ ହେବ। ଧନ୍ୟବାଦ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.